ଶେଷ ହୋଇଛି ଜଗତଜନନୀ ମା ଦୁର୍ଗାଙ୍କ ନବଦିନାତ୍ମକ ପୂଜା। ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଦେବୀ ଦୁର୍ଗା। 2 ବର୍ଷର କୋଭିଡ କଟକଣା ପରେ ଏବର୍ଷ ପୁଣି ଭସାଣି ଉତ୍ସବ ଆୟୋଜନ ହେଉଛି। ଭୁବନେଶ୍ୱର, କଟକରେ ମାଙ୍କ ବିସର୍ଜନ ପାଇଁ ନଦୀର ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ମାଙ୍କ ବିସର୍ଜନ ପାଇଁ କଟକର ଦେବୀଗଡ଼ାରେ 3ଟି ଅସ୍ଥାୟୀ ପୋଖରୀ କରାଯାଇଛି। ବାଲିଖୋଳି ନଦୀପଠାରେ ଅସ୍ଥାୟୀ ପୋଖରୀ ତିଆରି କରାଯାଇଛି। ସେହି ପୋଖରୀରେ ମାଙ୍କ ପ୍ରତିମୂର୍ତ୍ତିକୁ ବିସର୍ଜନ କରାଯିବ। କଟକର 160ରୁ ଅଧିକ ମେଢ଼ ବିସର୍ଜନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଶୃଙ୍ଖଳିତ ଭସାଣ ଯାତ୍ରା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଭସାଣି ଉତ୍ସବ ପାଇଁ କେତେକ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସର ନିର୍ଦ୍ଦେଶ ଅନୁସାରେ ଗୋଟିଏ ମେଢ଼ ସହ ଗୋଟିଏ ବ୍ୟାଣ୍ଡ ପାର୍ଟି ଓ ଗୋଟିଏ ମ୍ୟୁଜିକ୍ ପାର୍ଟି ପ୍ରୋସେସନରେ ଯାଇପାରିବ। ଅଧିକ ବ୍ୟାଣ୍ଡ ପାର୍ଟି କିମ୍ବା ମ୍ୟୁଜିକ୍ ପାର୍ଟିକୁ ସାଙ୍ଗରେ ନେବା ପାଇଁ ଅନୁମତି ନାହିଁ। 65 ଡେସିବେଲରୁ ଅଧିକ ସାଉଣ୍ଡରେ ଡିଜେ ବା ମ୍ୟୁଜିକ୍ ବାଜିପାରିବ ନାହିଁ। ଭସାଣି ପାଇଁ ଦିଆଯାଇଥିବା ରୁଟ୍ ଅନୁସାରେ ମେଢ଼ଗୁଡ଼ିକ ପ୍ରୋସେସନ କରିବେ। ପ୍ରୋସେସନ ସମୟରେ ଫୋକସ୍ ଓ ଫ୍ଲାସ୍ ଲାଇଟ୍ ବ୍ୟବହାର କରିପାରିବେ ନାହିଁ। ସର୍ବାଧିକ 6ଟି ଟ୍ରଲି ପ୍ରୋସେସନରେ ନେବାକୁ ଅନୁମତି। ତେବେ କଟକରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଯୋଡ଼ିଛନ୍ତି। ଶକ୍ତିରଞ୍ଜନ, କାଲି ଦଶମୀ ପୂଜା ଗଲା, ଆଜି ଭସାଣି। ହୁଏତ ସେ ଯେଉଁ ଦୁଃଖ ଭରା ମୁହୂର୍ତ୍ତ ପଳେଇ ଆସିଛି ପାଖକୁ, ଯେହେତୁ ପୁଣି ଥରେ ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତେବେ ବିସର୍ଜନ କେମିତି ଦେଖୁଛନ୍ତି କଟକରେ?
ଲିପି, ଦେଖନ୍ତୁ, ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ବର୍ତ୍ତମାନ ସମୟରେ ମଣ୍ଡପରେ ମାଙ୍କୁ ବାହାର କରାଯାଉଛି ଏବଂ ଆଉ କିଛି ସମୟ ପରେ ମାଙ୍କୁ ଭସାଣି ଶୋଭାଯାତ୍ରା ନିଆଯିବ। ଆପଣ ଦେଖିବା ପାଇଁ ଚାହିଁବି ବର୍ତ୍ତମାନ ସମୟରେ ଚିତ୍ର, ବର୍ତ୍ତମାନ କଟକର ଖାନନଗର ଏବଂ ଖପୁରିଆ ପୂଜା ମଣ୍ଡପର ଆପଣ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ମାଙ୍କୁ ଭସାଣି ଶୋଭାଯାତ୍ରା ନିଆଯିବ, ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ମାଙ୍କୁ ମଣ୍ଡପରୁ ବାହାର କରାଯାଇ ଚେଚିସ୍ରେ ମାଙ୍କୁ ରଖାଯିବ ଏବଂ ଏଇଠୁ ସହର ପରିକ୍ରମା କରାଯାଇ ସିଧା ଦେବୀଗଡ଼କୁ ନିଆଯାଇ ବିସର୍ଜନ ପ୍ରକ୍ରିୟା କରାଯିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟର ମାଙ୍କୁ କିଭଳି ଭାବେ ମଣ୍ଡପରୁ ଅଣାଯାଉଛି ବା ଅଣାଯିବା କିଛି ସମୟ ପରେ ଚେଚିସ୍କୁ ଅଣାଯିବା ପରେ ସହର ପରିକ୍ରମା କରାଯାଇ ଦେବୀଗଡ଼ାକୁ ନିଆଯାଇ ବିସର୍ଜନ କରାଯିବ। ତେବେ ବର୍ତ୍ତମାନ ସମୟରେ ଯାହା ଦେଖୁଛନ୍ତି, ମଣ୍ଡପ ଯେଉଁ କର୍ମକର୍ତ୍ତା ଅଛନ୍ତି ସେମାନେ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟରେ ଲାଗିଛନ୍ତି। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ମାଙ୍କୁ ସିଧା ମଣ୍ଡପରୁ ବାହାର କରାଯାଇକି ଶୋଭାଯାତ୍ରା ନିଆଯିବ। ତେବେ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଭସାଣି ଶୋଭାଯାତ୍ରାକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ, ସେଥିପାଇଁ ପୂଜା ମଣ୍ଡପ କଥା କୁହନ୍ତୁ ବା କମିଶନ ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆପଣ ଯାହା ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଏ ହେଉଛି ମାଙ୍କୁ ଯେଉଁ ଶୋଭାଯାତ୍ରା ନିଆଯିବ ସେଇ ଚେଚିସ୍, ସେ ଚେଚିସ୍ ବ୍ୟବହାର କରି ମାଙ୍କୁ ଶୋଭାଯାତ୍ରା ନିଆଯିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଚେଚିସ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇକି ରହିଛି ଏବଂ ଆଉ କିଛି ସମୟର ଅପେକ୍ଷା, ଘଣ୍ଟା ଘଣ୍ଟା ବାଜାରେ ପ୍ରକମ୍ପିତ ହୋଇଯିବ କଟକ ସହର ଏବଂ ଭସାଣି ଶୋଭାଯାତ୍ରାରେ ମାଙ୍କୁ ବିଦାୟ ଦିଆଯିବ। ପୁଣି ଅପେକ୍ଷା ରହିବ ଆର ବର୍ଷକୁ। ତେବେ ବର୍ତ୍ତମାନ ସମୟରେ ଯାହା ଚିତ୍ର ଦେଖିପାରୁଛନ୍ତି, କଟକ ସହରର ପାଖାପାଖି 160ରୁ ଅଧିକ ମେଢ଼ ବିସର୍ଜନ କରାଯିବ। ତେବେ ବର୍ତ୍ତମାନ ସମୟରେ ପୂଜା କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ପୂଜା କମିଟିର କିଛି କର୍ମକର୍ତ୍ତା ଅଛନ୍ତି, ଆଲୋଚନା କରିବା କେତେବେଳେ ଆପଣଙ୍କର ଭସାଣି ଶୋଭାଯାତ୍ରା ଆରମ୍ଭ କରାଯିବ ଏବଂ କେଉଁ କେଉଁ ଜାଗାରେ ଆପଣଙ୍କର ମାଙ୍କୁ ପରିକ୍ରମା କରିବା ପରେ ଦେବୀଗଡ଼ାକୁ ନିଆଯିବ।
ପ୍ରଥମେ ଶୁଭ ବିଜୟ ଜଣେଇବି। କାଲି ବିଜୟା ଦଶମୀ ଆମେ ପାଳିକି ବର୍ତ୍ତମାନ ମାଆକୁ ମେଲାଣି ଦେବୁ, କିନ୍ତୁ ବର୍ତ୍ତମାନ ଆମେ ପ୍ରାୟ 2ରୁ 3 ଘଣ୍ଟା ବିଳମ୍ବରେ ଯାଉଅଛୁ, କାରଣ ପାଗର ପ୍ରତିକୂଳ ପରିସ୍ଥିତି ଆପଣ ଦେଖୁଛନ୍ତି। ବର୍ତ୍ତମାନ ମଧ୍ୟ ବର୍ଷା ଜୋର ଉଠେଇଲାଣି। ଯେହେତୁ ମାଆଙ୍କର ସୁନା ମୁକୁଟ ଚାନ୍ଦି ମେଢ଼ ଅଛି, ତେଣୁ ବର୍ଷା ହେଲେ ଏହା ଖରାପ ହୋଇଯିବ, ତେଣୁ ତାର ମଧ୍ୟ ଭୟ ରହୁଛି। ତେଣୁ ପଲିଥିନ୍ ଘୋଡ଼େଇ ନେବା ପାଇଁ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ମା ବର୍ତ୍ତମାନ ଆମର ସହର ପରିକ୍ରମା ପୂର୍ବରୁ ସାହି ପରିକ୍ରମା କରିବେ। ତେଣୁ ଆମର ଲିଙ୍କ ରୋଡ଼ ଯାଏଁ ଯାଇ ମଧୁପାଟଣା ଛକଠାରୁ ବୁଲିକରି ମା ଖାନ ସ୍କୁଲ ଦେଇକି ଏଠାରେ ଆସିକି ପହଞ୍ଚିବେ। ପୁଣି ଏପଟେ ଯାଇ ବାଦାମବାଡ଼ି ଛକ, ଦୋଳମୁଣ୍ଡେଇ, ରାଣୀହାଟ, ମଙ୍ଗଳାବାଗ, ବକ୍ସି ବଜାର, ଚୌଧୁରୀ ବଜାର ଦେଇ ଦେବୀଗଡ଼ା ଠାରେ ମାଆଙ୍କର ବିସର୍ଜନ ହେବ। ତେଣୁ କଟକ ସହରବାସୀଙ୍କର ଯେଉଁ ଉତ୍ସାହ ଥିଲା, ସେ ଉତ୍ସାହରେ ବର୍ଷା ପାଣି ଟିକେ ଫିକା ଢାଳି ଦେଇଛି। ତେଣୁ ସେଥିପାଇଁ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ବର୍ଷାର ଯଦି ପ୍ରକୋପ କମ୍ ହେବ, ତାହେଲେ କଟକର ଯେଉଁ ଭସାଣି ଶୋଭାଯାତ୍ରା 2 ବର୍ଷ ପରେ ହେଉଛି, ତାହାକୁ ଆବାଳ ବୃନ୍ଦ ବନିତା ସମସ୍ତେ କଟକ ସହରବାସୀ ଏବଂ ଓଡ଼ିଶାବାସୀ ମଧ୍ୟ ତାହାକୁ ଖୁସି ଏବଂ ଉଲ୍ଲାସର ସହିତ ଉତ୍ସବର ଭାବେ ପାଳନ କରିପାରିବେ। ଏହା ହେଉଛି ସବୁଠୁ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇଛି। ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ତତ୍ପରତା ସୃଷ୍ଟି ହେଇଛି। ତେଣୁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତାଙ୍କର ମଧ୍ୟ ଘନ ଘନ ବୈଠକ ସେମାନେ କରୁଛନ୍ତି।
ଆମେ ପ୍ରତିବର୍ଷ ଦେଖୁ ଆପଣ ଅତି ଧୁମଧାମରେ ଭସାଣ ଶୋଭାଯାତ୍ରା କରନ୍ତି, ଘଣ୍ଟ ଘଣ୍ଟା ବାଜା ଏସବୁ ଆପଣ ଅତି ଧୁମଧାମରେ ବ୍ୟବହାର କରନ୍ତି।
ଚଳିତ ବର୍ଷ କ'ଣ ଆୟୋଜନ କରିଛନ୍ତି, କେମିତି ଭସାଣି ଶୋଭାଯାତ୍ରା ହେବ, କେମିତି ଆୟୋଜନ କରିଛନ୍ତି?
ପ୍ରାୟ ଆମର 8 ହଳ ବାଜା ଆସୁଛି। ସେଥିରେ ଶିବାନୀ ଘଣ୍ଟବାଦ୍ୟ ଆସି ପହଞ୍ଚି ସାରିଲାଣି, ଯେଉଁଟାକି ବଲାଙ୍ଗୀରର ସମ୍ବଲପୁରୀ ଲୋକନୃତ୍ୟ ସହିତ ସେମାନେ ପରିବେଷଣ କରିବେ। ବ୍ରହ୍ମପୁରର ବ୍ୟାଣ୍ଡ ପାର୍ଟି, ଶାରଦା ବ୍ୟାଣ୍ଡ ପାର୍ଟି, ତା ସହିତ ସିଂହ ବାଜା, ପଞ୍ଜାବୀ ବାଜା, ଢୋଲ ବାଜା, ଘୁଙ୍ଗୁର ବାଜା ଏବଂ ଆଉ ଗୋଟେ ବ୍ରହ୍ମପୁରର ଲୋକନୃତ୍ୟକୁ ନେଇ ଗୋଟେ ବେଶ, ବିଭିନ୍ନ ପ୍ରକାରର ବେଶରେ ସେମାନେ ରହିବେ, ଯେଉଁଟାକି ସେମାନେ ନିଜ ଦେହରେ ରଙ୍ଗ ଲଗେଇ ସେଇଭଳି ଲୋକଙ୍କୁ ଉତ୍ସାହିତ କରିବେ। ଏପରି କାରଣ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ସବୁବେଳେ ଲୋକନୃତ୍ୟ ଉପରେ ଅଧିକା ଗୁରୁତ୍ୱ ଦେଇଥାଏ। ଏ ବର୍ଷ ମଧ୍ୟ ସେଇଭଳି ଗୁରୁତ୍ୱ ଦେଇଛି। ତା ସହିତ ଲାଇଟ୍ର ମଧ୍ୟ ଭରପୁର ଲାଇଟ୍ ଦେଖିବା ପାଇଁ ମେଢ଼ରେ ମଧ୍ୟ ଶୋଭାଯାତ୍ରାରେ ଦେଖିପାରିବେ। ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ ମାଆଙ୍କୁ ମେଲାଣି ଦିଆଯିବ, କାରଣ 2 ବର୍ଷ ପରେ କଟକ ସହରବାସୀଙ୍କୁ ସୁଯୋଗ ମିଳିଛି ମାଆଙ୍କୁ ଏକ ସୁଖଦ ବିଦାୟ ଦେବା ପାଇଁ।
ଆଉ ଗୋଟେ କଥା, ବର୍ତ୍ତମାନ ବା ଚଳିତ ବର୍ଷ କମିଶନର ପୋଲିସ ପକ୍ଷରୁ ସବୁ ମେଢ଼ରେ GPS ବ୍ୟବସ୍ଥା କରାଯିବା ପାଇଁ ଯାହା ନିୟମ ହେଇଛି, ତେବେ ସେ ବ୍ୟବସ୍ଥା କେମିତି କ'ଣ ବର୍ତ୍ତମାନ ସମୟରେ କରାଯାଇଛି?
ଯେତେ ଦୂର ଆଶା ତାହା ସିପି ସାର୍ କହିଥିଲେ, କିନ୍ତୁ ବର୍ତ୍ତମାନ ଯାଏଁ ସେ କାର୍ଯ୍ୟକାରୀ ହୋଇପାରି ନାହିଁ, କାରଣ ପାଗର ଯେଉଁ ପ୍ରତିକୂଳ ପରିସ୍ଥିତି ରହିଲା ସେଥିରେ ପ୍ରାୟତଃ ଆମେ ଭାବୁଛେ ସଫଳତା ହାସଲ କରିପାରିନାହୁଁ। ହୁଏତ କାଳୀ ପୂଜା ଏବଂ କାର୍ତ୍ତିକେଶ୍ୱର ପୂଜାରେ ତାର ସଫଳ ରୂପାୟନ ହୋଇପାରିବ ବୋଲି ମୁଁ ଆଶା କରୁଛି। କିନ୍ତୁ ଏହା ହୋଇଗଲେ ବହୁତ ସୁବିଧା ହୋଇଯିବ, କାରଣ କଣ୍ଟ୍ରୋଲ ରୁମ୍ରେ ପୋଲିସ ପାଖରେ ଏକ ବିସ୍ତୃତ ଡାଟା ରହିପାରିବ, କେଉଁ ମେଢ଼ କେଉଁଠାରେ ଗଲା, କେଉଁ ରୁଟ୍ ଦେଇଗଲା, ଏବଂ ତାର ଗୋଟେ ଡାଟା ରହିଯିବ ଯେ ଗୋଟିଏ ମେଢ଼ ଯାଇ ସାହି ପରିକ୍ରମା କେଉଁଠୁ ବୁଲିବାକୁ ଯାଏ। ପରବର୍ତ୍ତୀ ସମୟରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ପରିବର୍ତ୍ତନ ହେଲେ ମଧ୍ୟ ଯେଉଁ ରୁଟ୍ ପାଇଁ ପ୍ରାୟତଃ ବିବାଦ ସୃଷ୍ଟି ହୁଏ ତାହା ହେବ ନାହିଁ। ଏହା ଏକ ଭଲ ପ୍ରସ୍ତାବ ଉଠିଥିଲା ପୋଲିସ ପ୍ରଶାସନ ବୈଠକରେ। ତେଣୁ ଏହାକୁ ମାନେ ଆମେ ଯୁବପିଢ଼ିମାନେ ସ୍ୱାଗତ ଜଣାଉଛୁ, ଯେହେତୁ ଆଗକୁ ଆମେ ଯେତେବେଳେ ଦାୟିତ୍ୱ ନେବୁ ସେତେବେଳେ ଆମକୁ ଗୋଟେ ସୁବିଧା ସୃଷ୍ଟି ହେବ, ପୋଲିସ ପାଖରେ ଗୋଟେ ବିସ୍ତୃତ ରେକର୍ଡ ରହିବ ଯେ କେଉଁ ବାଟେ କେଉଁ ମେଢ଼ ଯାଏ। କାରଣ କଟକ ସହରରେ ଆପଣ ଜାଣିଛନ୍ତି ଯେ 180 ଗୋଟି ମେଢ଼, 180 ଗୋଟି ମେଢ଼ ସମସ୍ତଙ୍କର ସୀମାର ଗୋଟେ ପରିକ୍ରମା ଭିତରେ ରହିଛି। ତେଣୁ ସେ ସୀମା ବିବାଦ ଯେଉଁ ହୋଇଯାଏ ମେଢ଼ ବୁଲିବା ସମୟରେ, ଲାଇସେନ୍ସ ଦେବା ସମୟରେ ମଧ୍ୟ, ତେଣୁ ଏ GPS system ହେଇଯିବା ଦ୍ୱାରା ଏ ଏକ ସମ୍ପୂର୍ଣ୍ଣ ଗୋଟେ ନିରାପତ୍ତା ସୃଷ୍ଟି ହେଇଯିବ ଭବିଷ୍ୟତ ପାଇଁ।
ନିଶ୍ଚିତ ଭାବେ ଶୁଣୁଥିଲେ, GPS ବ୍ୟବସ୍ଥା ପ୍ରଥମ ଥର ପାଇଁ କରାଯାଇଛି କମିଶନର ପୋଲିସ ପକ୍ଷରୁ। ତେବେ ଏହି ବ୍ୟବସ୍ଥା କିଭଳି ଅଧିକ ଶୃଙ୍ଖଳିତ ହୋଇପାରିବ ସେଥିପାଇଁ କଟକ କମିଶନର ପୋଲିସ ଏବଂ ପୂଜା କମିଟି ମଧ୍ୟରେ ମଧ୍ୟ ବୈଠକ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଯାହା ଆପଣ ଚିତ୍ର ଦେଖିପାରୁଛନ୍ତି, କଟକର ଖାନନଗର ପୂଜା କମିଟିରେ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଆଉ କିଛି ସମୟ ପରେ ମାଆଙ୍କୁ ମଣ୍ଡପରୁ ସିଧାସଳଖ ସହର ପରିକ୍ରମା କରିବା ପରେ ସିଧାସଳଖ ଦେବୀଗଡ଼ାକୁ ନିଆଯିବ ଏବଂ ସେଠି ବିସର୍ଜନ କରାଯିବ। ତେବେ ଆପଣ ଜାଣିଛନ୍ତି, କଟକ ସହରର ଦଶହରା ପର୍ବ ଯେତିକି ଆକର୍ଷଣୀୟ, କଟକର ଭସାଣ ଶୋଭାଯାତ୍ରା ମଧ୍ୟ ସେତିକି ଆକର୍ଷଣୀୟ। ତେବେ ବର୍ତ୍ତମାନ ସମୟରେ ସହରର ସମସ୍ତ ବାସିନ୍ଦା ଅପେକ୍ଷା କରି ରହିଛନ୍ତି। ତେବେ ଯେତେବେଳେ ମା
ଶକ୍ତିରଞ୍ଜନ, ଆପଣ ଦେଉଥିବା ସୂଚନା ଅନୁସାରେ କେମିତି ଶୃଙ୍ଖଳିତ ଭାବେ ମାଙ୍କୁ ବିଦାୟ ଦେଇହେବ ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏପଟେ କେମିତି ପ୍ରୋସେସନ ହେବ ସେ ନେଇ ମଧ୍ୟ ଆୟୋଜନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା।